କଣ୍ଟେଣ୍ଟ କ୍ରିଏସନ୍ କରିବା କ'ଣ ପାଇଁ ଦରକାର? Hi guys, welcome back to my channel. ତ hi guys, welcome back to my new vlog. ନା ନା ନା, hi guys, welcome back to my channel. Hi guys, welcome back to my channel. Hi guys, welcome back to my channel. ମୁଁ ଜାଣିନି ମୋ ଭଏସ୍ ଆସୁଥିବ କି ନାହିଁ। ତ ମୁଁ ଏ ଭିଡ଼ିଓଟା ବନାଉଛି ଏଇଥିପାଇଁ, ସରି, ଫ୍ରେମ୍ରେ ଆସୁଛି କି ନାହିଁ ଦେଖିବି। Hi guys, welcome back to my channel. So ଏ ଭିଡ଼ିଓଟା ମୁଁ ଏଇଥିପାଇଁ ବନାଉଛି କି ମୁଁ ବହୁତ ଦିନଠୁ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, ଖାଲି ସର୍ଟସ୍ ଭିଡ଼ିଓ। 30 ଦିନିଆ ଚ୍ୟାଲେଞ୍ଜ ନେଇଥିଲି। ଆଉ 30 ଦିନିଆ ଚ୍ୟାଲେଞ୍ଜ ଭିତରେ ମୁଁ ଗୋଟେ କଥା ନୋଟିସ୍ କଲି, ମୋର ଫଲୋଅର୍ସ ତ ବଢ଼ିଲେ, କିନ୍ତୁ 970, ମୋର 970 ହେଲା। ତାପରେ 970ରୁ 71 ହେଇନି, ଟୋଟାଲି 71 ହେଲାନି। 970ରୁ 965, କାହିଁ 969, 964, ଏମିତି ଏମିତି 960 ତଳକୁ ଯାଇନି, ହେଲେ 960 ଆଉ 70 ଭିତରେ ଖାଲି ବଢ଼ିଲା, କମିଲା, କମିଲା, ବଢ଼ିଲା, ମାନେ 970 ଉପରକୁ ଟୋଟାଲି ଗଲାନି। କ'ଣ ହେଉଛି ମୁଁ ଜାଣିନି। ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି, ତାପରେ ମୋତେ ଅନଫଲୋ କରୁଛନ୍ତି, ମୁଁ ତ ଆଉ ଜାଣିପାରିବିନି। ମୁଁ ଜାଣିଛି ସବୁ ଭିଡ଼ିଓ ପରଫେକ୍ଟ ହେଇନଥାଏ, ବଟ୍ ପରଫେକ୍ଟ ତ କେହି ଜନ୍ମରୁ ହେଇନଥାନ୍ତି। ତଥାପି ମୁଁ ଟ୍ରାଏ କରୁଛି। ଆଉ ଲଙ୍ଗ୍ ଭିଡ଼ିଓ ବନେଇବା ଦ୍ୱାରା ଗୋଟେ ମୋର ଇମ୍ପ୍ରୁଭ୍ ହେବ କି କମ୍ୟୁନିକେସନ୍ ସ୍କିଲ୍। ମୁଁ କଥାବାର୍ତ୍ତା ମୁଁ ଯେତିକି ଇଣ୍ଟ୍ରୋଭର୍ଟ ଭାବେ କରୁଥିଲି, ତାଠୁ ଏକ୍ସଟ୍ରୋଭର୍ଟ ବାଟେ କହିପାରିବି, ମାନେ ଏକ୍ସଟ୍ରୋଭର୍ଟ ଭାବେ କରିପାରିବି। ଗୋଟେ ଜିନିଷ ଦେଖାଉଛି, ଦେଖ। ଏବେ ତ ମୁଁ ଭିଡ଼ିଓ ବନେଇବାରେ ପରଫେକ୍ଟ ହେଇନି। ଆଉ ଯେବେ ପରଫେକ୍ଟ ହେଇଯିବି, ତାପରେ ମୁଁ ଗୋଟେ ଭଲ ଭିଡ଼ିଓଟେ ଆଣିପାରିବି। ତ ଏବେ ଯେତିକି ପାରୁଛି କରୁଛି। ଆଉ ତ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଥିଲି ତୁମମାନଙ୍କୁ କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏବେ ମୋର 74 ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you. ଆଉ ଏମିତି ମୋତେ ସପୋର୍ଟ କରିଚାଲ, ଯେଉଁଦ୍ୱାରା କି ମୁଁ ନିଜେ ପରଫେକ୍ଟ ହେଇପାରିବି ଆଉ ଆପଣମାନଙ୍କୁ ଭଲ ଭିଡ଼ିଓଟେ ପଠାଇ ପାରିବି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ କଣ୍ଟେଣ୍ଟ କ୍ରିଏସନ୍ କରିନାହାନ୍ତି ନା, ପ୍ଲିଜ୍ ଯାଇକି କଣ୍ଟେଣ୍ଟ କ୍ରିଏସନ୍ କରନ୍ତୁ। କ'ଣ ପାଇଁ ନା କଣ୍ଟେଣ୍ଟ କ୍ରିଏସନ୍ କରିବା ଦ୍ୱାରା ଆମର ବହୁତ ସାରା ଫାଇଦା ହେଇଥାଏ। ଏକରେ ତ ଆମର କମ୍ୟୁନିକେସନ୍ ସ୍କିଲ୍ ବେଟର୍ ହେଇଥାଏ, ଆଉ ସେକେଣ୍ଡ ନମ୍ବରରେ ହେଲା କି ଆମର କ୍ୟାମେରାକୁ ଫେସ୍ କରିବାର ଗୋଟେ ହାବିଟ୍ ହେଇଯିବ। ମୁଁ କ୍ୟାମେରାକୁ, ମନେକର କିଛି ଜଣ ଅଛନ୍ତି କି କ୍ୟାମେରାକୁ ଦେଖିଲେ ହିଁ ମୁହଁ ଲୁଚେଇ ଦେବେ, ତ ସେଇଟା ତାଙ୍କର ପରଫେକ୍ଟ ହେଇଯିବ। ଆଉ 3 ନମ୍ବରରେ ହେଲା କି ତୁମର ଯଦି ଭଲ ଭିଡ଼ିଓ ଗଲା, ମନିଟାଇଜ୍ ହେଇଗଲା, ତ ଇନକମ୍ ବି ହେଇଯିବ। ଆଚ୍ଛା ସା ଇନକମ୍ କେତେ ହୁଏ ମୁଁ ତ ସେଇଟା ଜାଣିନି, ମୋର ତ ଏପର୍ଯ୍ୟନ୍ତ ହେଇନି, ହେଲା ବେଳକୁ ଦେଖିବା। ଆଉ 4 ନମ୍ବରରେ ହେଲା କି, ଭୁଲିଗଲି।
ହଁ, ତାପରେ କେତେ ନମ୍ବର ଏଇଟା ଛାଡ଼, ଯେତେ ନମ୍ବର ବି ହେଇଥାଉ, ତୁମେ ଭିଡ଼ିଓ ଦେଖିଥିବ, ଜାଣିଥିବ। ତୁମର ଏବେ ଯେଉଁ ମେମୋରି ଅଛି ତୁମ ଫୋନ୍ରେ, ତ ସମସ୍ତଙ୍କ ଫୋନ୍ରେ ତ ଆଇଫୋନ୍ ନଥିବ ଯେ ତାଙ୍କର ଷ୍ଟୋରେଜ୍ ଆଭେଲେବୁଲ୍ ଥିବ। କାହାର ଆଣ୍ଡ୍ରଏଡ଼୍ ଥିବ, କାହାର ସ୍ମାର୍ଟଫୋନ୍ ଥିବ। କାହାର ସ୍ମାର୍ଟଫୋନ୍ରେ ତ ଭିଡ଼ିଓ ହେବନି, ଆଣ୍ଡ୍ରଏଡ଼୍ କାହା ପାଖରେ ଥିବ। ଆଣ୍ଡ୍ରଏଡ଼୍ ଫୋନ୍ରେ ତ ପୁଣି ଷ୍ଟୋରେଜ୍ ଫୁଲ୍ ହେଇଯିବ ନା, ପୁଣି କେବେ ନା କେବେ ଷ୍ଟୋରେଜ୍ ଫୁଲ୍ ହେଇଗଲେ ଫଟୋ ତ ଡିଲିଟ୍ କରିବାକୁ ପଡ଼ିବ। ଅଦରକାରୀ ଫଟୋ ସିନା ଡିଲିଟ୍ କରିଦେବ, ତୁମର ଯେଉଁ ଫଟୋଟା ଅଛି ସେଟାକୁ ବି ଡିଲିଟ୍ କରିବାକୁ ପଡ଼ିବ। ତ ସେଇଟା ଦେଖିବ ପୁଣି କେମିତି? ତୁମେ ଏଇନା ଛୁଆଟେ ଅଛ, ତୁମ ଫଟୋଟା ତୁମେ ଡିଲିଟ୍ କରିଦେବ, ବୁଢ଼ା ହେଲା ପରେ କେମିତି ଦେଖିବ? ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯଦି ଗୋଟେ ଅପଲୋଡ଼ କରିଦେବା, ତାହେଲେ ଆମର ଭ୍ୟୁଜ୍ ବି ଯିବ, ନିଜେ ବି ଆମେ ଯେତେବେଳେ ଚାହିଁବା ଦେଖିପାରିବା। ସେଇଟା ଗୋଟେ ଲାଭ। ଏବେ ମୁଁ ଯାହା ବି କରୁଛି ଏଇନେ ଭିଡ଼ିଓ, ମୁଁ ଯଦି ହେଟାକୁ 12 ବର୍ଷ ପରେ ଦେଖିବି, ମୋତେ କେମିତି ଲାଗିବ? ଭଲ ଲାଗିବ। ଏବେ ତୁମେମାନେ ଯେଉଁ ଅଛ, ଛୁଆ ବେଳର ଫଟୋ କି ଭିଡ଼ିଓ ଦେଖିଲେ କେତେ ଖୁସି ହେଇଯାଉଛ, ସେଇବାଗିଆ ସେପରିକା। ଆଉ ଭିଡ଼ିଓଟା କେମିତି ଲାଗିଲା ବି ମୋତେ କହିବ କମେଣ୍ଟରେ। ମୁଁ ହିନ୍ଦୀ ନାହିଁ କି ମୁଁ ପୁରା stage by stage, stage stage video ବନାଉଛି ନାହିଁ। ମୋ ମନକୁ ଯାହା ହେଲା ମୁଁ କହିଲି। ନର୍ମାଲ୍ ଭିଡ଼ିଓଟା, ରାଣ୍ଡମ୍ ଭିଡ଼ିଓ, କିଛି ଏମିତି ପରଫେକ୍ଟ ନାହିଁ। କଣ୍ଟେଣ୍ଟ କ୍ରିଏସନ୍ କରିବା କ'ଣ ପାଇଁ ଦରକାର? କଣ୍ଟେଣ୍ଟ କ୍ରିଏସନ୍ କରିବା ଦ୍ୱାରା ମୁଁ ଯାହା ଯାହା ବି କହିଲି ପୂର୍ବରେ, ସେଇଟା ମନେ ରଖିବ। ଆଉ କଣ୍ଟେଣ୍ଟ କ୍ରିଏସନ୍ କରିବା ଏବେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ତୁମେ ଏଇଟା ଏବେ ସ୍କୁଲ ମାନଙ୍କରେ ବି ଆଭେଲେବୁଲ୍ ହେଇଯିବ, ଯାହାକି ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ମୁଁ ପାଇବି, ତୁମମାନଙ୍କୁ ଏଇଥିରେ ଦେଖେଇଦେବି। କ'ଣ ପାଇଁ ନା ପରିଶ୍ରମ ମାନେ କ'ଣ, ସର୍ଟସ୍ ଭିଡ଼ିଓରେ ମୋତେ ଲାଗେ କି ସର୍ଟସ୍ ଭିଡ଼ିଓରେ ବେଶୀ ପରିଶ୍ରମ ଲାଗେ। ଆଉ ଗୋଟେ ଭଲ ଭିଡ଼ିଓ ପାଇଁ, ଯେମିତିକି ଷ୍ଟଡ଼ି ହେଲା କି ଫେସଲେସ୍ ଚ୍ୟାନେଲ୍ ହେଲା, ସେଥିପାଇଁ ଭିଡ଼ିଓ ମ୍ୟାଟେରିଆଲ୍ ପୁଣି ଆଣିବାକୁ ପଡ଼ିବ। ଫଟୋ ହଉ, ଭିଡ଼ିଓ ହଉ, ସେଇ ଟାଇପ୍ର ଭିଡ଼ିଓ ଆଣ, ତାପରେ ସେଇଟାକୁ ଏଡ଼ିଟ୍ କର। ଏଡ଼ିଟ୍ କରିସାରିଲା ପରେ ଅପଲୋଡ଼ କରିବା ପାଇଁ ବି ସେଟିଂ ଅଛି। ତ ମୁଁ ତ ଏବେ ନର୍ସିଂ କରୁଛି। ଏବେ ନର୍ସିଂ କରିକିନି ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଭିଡ଼ିଓ ଅପଲୋଡ଼, ଏବେ ଆମର କଲେଜ ଛୁଟି ହେଇଛି, ସେଥିପାଇଁ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଅଧିକ ସମୟ ମିଳୁଛି। ମାନେ ନୁହଁ କି ମୁଁ ସବୁ ଟାଇମ୍ ମୋବାଇଲକୁ ଦେଇଦେବି। ନର୍ସିଂ କଲା ପରେ ବି ମୁଁ କଲେଜ ଗଲେ ଫୋନ୍ କ'ଣ ଦେଖୁନି ନା ମୋବାଇଲ ଚଲାଉନି, ସବୁ କରୁଛି। ତ ଭିଡ଼ିଓ କ୍ରିଏସନ୍ କ'ଣ ପାଇଁ କରିପାରିବିନି? ଭିଡ଼ିଓ କ୍ରିଏସନ୍କୁ ଅଳ୍ପ ଟାଇମ୍ ଦେଇକି ଷ୍ଟଡ଼ିକୁ ବେଶୀ ଦେବେ, ଏଇଟା ମାନୁଛି। ତ କହିବାର ଥିଲା ଆଜ୍ଞା କି ଜଷ୍ଟ ରାଣ୍ଡମ୍ ଭିଡ଼ିଓଟା, କିଛି ବି ଏମିତି ସ୍ପେସିଫିକ୍ ନାହିଁ। ବହୁତ ସାରା ଗ୍ୟାପ୍ ବି ଅଛି, ସେଟାକୁ କଟ୍ କରିବି କି ନାହିଁ ସେଟା ଦିମାଗରେ ପୁଣି ବସିବ। ଲଙ୍ଗ୍ ଭିଡ଼ିଓ କରିବା ଦ୍ୱାରା କ'ଣ ହୁଏ? ଯେଉଁମାନେ ମୁଁ ଆଗରୁ ବି ଭଏସ୍ ଓଭର୍ କରିଛି, ଲଙ୍ଗ୍ ଭିଡ଼ିଓ ରାକରେ ବି ଭଏସ୍ ଓଭର୍ କରିଛି। କ'ଣ ପାଇଁ ନା ଲଙ୍ଗ୍ ଭିଡ଼ିଓ ରାକରେ ଭଏସ୍ ଓଭର୍ କ'ଣ ପାଇଁ କରିଛି? କ'ଣ ପାଇଁ ନା ସାଉଣ୍ଡ ହେଇନି, ସାଉଣ୍ଡ ଭଲ। ମୁଁ ବାହାରେ ଯେତେବେଳେ ଭିଡ଼ିଓ କରେ, ମୁଁ ତ କିଛି କହିପାରିଲିନି। ସେଇଟା ଘରେ ଏଇନେ ଭିଡ଼ିଓ କରୁଛି, ଦେଖ, ଘରେ କେହି ନାହିଁ, କେହି ନାହିଁ, ଏକୁଟିଆ। ସେଥିପାଇଁ ମନ ଇଚ୍ଛା ଯାହା କହୁଛି। ଯଦି ଏନେ କାହା ଆଗରେ କହିଥାନ୍ତି, କ'ଣ କହିବି ଭୁଲିଯିବି। ସେଥିପାଇଁ ପ୍ରଥମେ ଧୀରେ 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 ପାହାଚ ଚଢ଼ାଯାଏ, ନା କି ଟ୍ରିପଲ୍ ପାହାଚ ଏକାଥରେ ଚଢ଼ିଯିବା, ଗୋଡ଼ ହାତ ଭାଙ୍ଗିକିନି ବସିଥିବା, ଏଇଟା ନୁହଁ ନା। ଧୀରେ ଧୀରେ ଆରମ୍ଭ କର। ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏସନ୍ କରିବା ପାଇଁ ଚାହୁଁଛ, ଏବେଠୁ ଆରମ୍ଭ କରିଦିଅ। ମୁଁ ଏଇ ଭାବୁଥିଲି, ମୋର ଯେଉଁମାନେ ବି ଜାଣିନଥିବେ, ମୋର ମିନିମମ୍ ଫାଷ୍ଟ ମୋର ଗୋଟେ ଚ୍ୟାନେଲ୍ ଥିଲା। ସେଇଟା ଫାଷ୍ଟ ଚ୍ୟାନେଲ୍ଟା ବୋଧେ ମୋର ଆଜି ଯାଏ ବି ଅଛି। ଫାଷ୍ଟ ଚ୍ୟାନେଲ୍ଟା ଅଛି ମୋର। ସେଥିରେ ମୁଁ ସ୍ପିରିଚୁଆଲିଟି ଟାଇପ୍ର, ମାନେ ଭଗବାନଙ୍କର କଣ୍ଟେଣ୍ଟ, ମାନେ କ'ଣ ପାଇଁ ହେଲା, କ'ଣ ପାଇଁ ଲକ୍ଷ୍ମୀ ଛାଡ଼ିକିନି ଗଲେ, ଏମିତି ସବୁ ଆଉ ହେଇ ବାଗିଆ କଣ୍ଟେଣ୍ଟ ଅଛି, ଏପର୍ଯ୍ୟନ୍ତ ଅଛି। ସେଇଥିରେ ମୋର 176 ସବସ୍କ୍ରାଇବର୍ ଅଛନ୍ତି। ଆଉ ସେଇଥିରେ 1K, 2K ଏଇ ବାଗିଆ ସବୁ ଭ୍ୟୁଜ୍ ଯାଇଛି। ଲଙ୍ଗ୍ ଭିଡ଼ିଓ ସେଥିରେ ମାତ୍ର ଅଳ୍ପ ବୋଧେ ଅଛି, ତିନି ଚାରିଟା। ମୁଁ ମୋ ଫେସ୍ ବାଲା ଭିଡ଼ିଓ ସେଥିରେ କିଛି ବି ନାହିଁ। ଦେଖିବା, ଭବିଷ୍ୟତରେ ଯଦି ଟାଇମ୍ ହେବ, ସେଟାକୁ ପୁଣି ଚ୍ୟାନେଲ୍ ଗ୍ରୋ କରିବା। ଏବେ ଏଇ ଚ୍ୟାନେଲ୍ରେ ଫୋକସ୍ କରିବା। ଏଇ ଚ୍ୟାନେଲ୍ ପୂର୍ବରୁ ବି ମୋର ଆହୁରି ବହୁତ ସାରା ଚ୍ୟାନେଲ୍ ଥିଲା, କୁକିଂ ଚ୍ୟାନେଲ୍ ଥିଲା। କୁକିଂ ଚ୍ୟାନେଲ୍ ମୁଁ ଯେବେ ଫାଷ୍ଟ ଅପଲୋଡ଼ କଲି କୁକିଂ ଚ୍ୟାନେଲ୍, ଏଥିରେ ବହୁତ ହି ବଢ଼ିଆ ଭ୍ୟୁଜ୍ ଗଲା, ବହୁତ ହି ଭଲ ସବସ୍କ୍ରାଇବର୍ ବି ଗେନ୍ ହେଲା। କିନ୍ତୁ ମୋର କ'ଣ ହେଲା, ମୁଁ ସେତେବେଳକୁ ପାଠ ପଢ଼ୁଥିଲି, ମିନିମମ୍ +2 କରୁଥିଲି, ସାୟଦ +2 କରୁଥିଲି, ପାଠ ପଢ଼ୁଥିଲି, ଏପଟେ ସେଇଟା କରୁଥିଲି। ଏତେ ମୋ ରୋଷେଇ ପ୍ରତି ବି ଏତେ ଧ୍ୟାନ ନାହିଁ। ମୋତେ କାମ କରିବା ପାଇଁ ଏତେ, ମୁଁ ଯଦି ରୋଷେଇ କରିବି ଘଣ୍ଟେ ଲାଗିବ, ରୁଟିଟେ ବେଲିବା ପାଇଁ ଘଣ୍ଟେ ଲାଗିବ।
ଏତେ ସମୟ କିଏ ଦେବ ଗରମରେ, କଲିନି। ତ ସେଟାକୁ ଡିଲିଟ୍ କଲି, ଆକାଉଣ୍ଟଟାକୁ ପୁରା ପରମାନେଣ୍ଟ ଡିଲିଟ୍ କରିଦେଲି। ତାପରେ ଆଉ ଗୋଟେ ଚ୍ୟାନେଲ୍ କରିଥିଲି ପ୍ରଡ଼କ୍ଟ ରିଭ୍ୟୁ, ମାନେ ଯାହା ବି ପ୍ରଡ଼କ୍ଟ କିଣିକି ଆଣିଲେ ତାକୁ ଖୋଲିବି, ପ୍ୟାକେଜିଂ ସେ ବାଗିଆ ଭିଡ଼ିଓ କରୁଥିଲି। ସେଟା ମୁଁ GNM first ଇୟର୍ରେ ହିଁ ଷ୍ଟାର୍ଟ କରିଥିଲି। ତିନିଟା ଭିଡ଼ିଓ କୁଆଡ଼େ ଅପଲୋଡ଼ କରିଛି, ସେଇ ଆକାଉଣ୍ଟଟା ବି ଡିଲିଟ୍ କରିଦେଲି। କ'ଣ ପାଇଁ ମନ ହେଲା ଡିଲିଟ୍ କରିଦେଲି। ତାପରେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି। ବ୍ଲଗ୍ ଚ୍ୟାନେଲ୍ ଖୋଲିଲା ପରେ ବ୍ଲଗ୍ ଫାଷ୍ଟ ଗୋଟେ ଯେଉଁଟା କଲି, ସେ ଆକାଉଣ୍ଟଟା କେତେଟା ଅପଲୋଡ଼ କଲି, ତାପରେ ପୁରା ଡିଲିଟ୍। ତାପରେ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି। କହିଲି ନା, ଏଇ ବ୍ଲଗ୍ ଚ୍ୟାନେଲ୍ଟାରେ ଅପଲୋଡ଼ କରିବି, ପୁରା ବଢ଼ିଆ ଭାବେ ଅପଲୋଡ଼ କରିବି, ଆଉ କିଛି ନାହିଁ। ଅପଲୋଡ଼ କଲି, ଜିରୋ ଭ୍ୟୁଜ୍ ଯାଇଥିଲା, ଜିରୋ ଜିରୋ ଭ୍ୟୁଜ୍ ଯାଇଥିଲା। ମୋଟିଭେଟେଡ଼ ପୁରା ଡାଉନ୍ ହେଇଗଲା, ସେ ଆକାଉଣ୍ଟ ପୁରା ଡିଲିଟ୍ କରିଦେଲି। ତାପରେ ବହୁତ ସାରା ଭାବିଲି, ତାପରେ ଏଇ ଚ୍ୟାନେଲ୍ ଆସିଲା। ଏଇ ଚ୍ୟାନେଲ୍ କ'ଣ ପାଇଁ ଆସିଲା? ମୁଁ ଭିଡ଼ିଓ କରିବା ଧୀରେ ଧୀରେ ଷ୍ଟାର୍ଟ କଲି, ମୋତେ ଭଲ ଲାଗିଲାନି, ମୁଁ ଡିଲିଟ୍ କଲି। କିନ୍ତୁ ମୋର ଅଲରେଡ଼ି ଚ୍ୟାନେଲ୍, ମୋର ସେତେବେଳକୁ ଇନଷ୍ଟାଗ୍ରାମ ନଥିଲା, ଇନଷ୍ଟାଗ୍ରାମ ଗୋଟେ ବି ଆକାଉଣ୍ଟ ନଥିଲା। ତ ମୁଁ ୟୁଟ୍ୟୁବରେ ତ ଏତେ ଜଲ୍ଦି ଗ୍ରୋ କରିପାରିବିନି, ମୋତେ କିଏ ଚିହ୍ନିନାହାନ୍ତି ଜାଣିନାହାନ୍ତି। ଆଉ ମୁଁ ଗୋଟେ ଭୁଲ କରିଥିଲି, ହଁ, ସାଙ୍ଗମାନଙ୍କୁ ଚ୍ୟାନେଲ୍ ଦେଇଥିଲି, ଯେଉଁମାନେ କି ମୋ ଚ୍ୟାନେଲ୍କୁ ଟୋଟାଲି ବି ଦେଖୁନଥିଲେ। ଲାଇକ୍ କରିବା ତ ଦୂରର କଥା, ସେମାନେ ଟୋଟାଲି ଦେଖୁ ହିଁ ନଥିଲେ। ସବସ୍କ୍ରାଇବ୍ କରିକି ଲାଭ କ'ଣ, ଯଦି ତୁମେ ଗୋଟେ ସବସ୍କ୍ରାଇବ୍ କରିଛ କିନ୍ତୁ ତା ଭିଡ଼ିଓ ଦେଖୁନ, କିଛି ଲାଭ ଅଛି? କିଛି ଲାଭ ନାହିଁ। ଖରାରେ ଆସିକିନି ଲୁଗାପଟା ଏବେ ନେଉଛି। କମାଇ ନେଲି, କମାଇ ମୁଁ ଘର ବାଟ ଦେଇ ଦେଇଥିଲି। ଘର ବାଟ ଦେଇ ଦେଇଥିଲି ମାନେ ତ ମୁଁ ଯେମିତି ପରଫେକ୍ଟ କିନି, ମାନେ ଏକଲାରେ ଯେମିତି କଥା ହେଇପାରୁଛି, ସେମିତି ତ ଆଉ କାହା ଆଗରେ କଥା ହେଇପାରିବିନି। ଭିଡ଼ିଓ ବନେଇବା ଫଳରେ ନିଜେ ବି ଜାଣିପାରିବ। ଭିଡ଼ିଓଟା ବନ୍ଦ କରିକିନି ଉଠାଏ, ନହେଲେ ସବୁ ଖସି ପଡ଼ୁଛି, କିଛି ଲାଭ ହେଉନି ମୋର। ଠାକୁର ଘରେ ମଲ୍ଲି ଫୁଲ ପୂଜା ପାଇଁ ରଖା ହେଇଛି ଯେ ବହୁତ ବଢ଼ିଆ ବାସ୍ନା ହେଉଛି। ବାଟଟା କିରା ଦେଇଛନ୍ତି ଅଜବ ପ୍ରକାର। ଛାଡ଼, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇ ଟିକେ ତଳେ ମୁଁ ଏଇଠି ଭିଡ଼ିଓ କରିବା ପାଇଁ ଫୋନ୍ ରଖିକି ମନ ଇଚ୍ଛା ଗାଇ ଚାଲୁଛି, ମନ ଇଚ୍ଛା ଯାହା ବି ଗାଇ ଚାଲୁଛି। ହେଲେ ତାପରେ ଭିଡ଼ିଓ ବନ୍ଦ କରିକିନି ତୁମକୁ ଟାଇମ୍ ଦେଖେଇଲା ବେଳକୁ ଦେଖିଲି କ୍ୟାମେରା ଅନ୍ ହେଇନି। ଆଉ ମୋ ଫୋନ୍ରେ ଏବେ ଜମାରୁ 3% ଚାର୍ଜ। ଯାହା କହିଥିଲି ପୁଣି ଥରେ କ'ଣ ରିପିଟ୍ କରିବି? ଛାଡ଼, ସେସବୁ ଭିଡ଼ିଓ ଆଉ ଦିନେ କହିଦେବି କ'ଣ କ'ଣ କହିଲି। ତ ତା ଉପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ମୁଁ କ'ଣ ପାଇଁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କିରା କହୁଛି, ଛାଡ଼। ମୁଁ ଏଇଆ କହୁଥିଲି କି ମୋତେ ଜଣେ କହିଥିଲା କି ତୋ ଦ୍ୱାରା ବ୍ଲଗିଂ ହେବନି। ବ୍ଲଗିଂ ଦିନେ ନା ଦିନେ କରିବି ଆଉ ତାକୁ ଦେଖେଇବି କି ମୋ ଦ୍ୱାରା ବ୍ଲଗିଂ ହେବ ନା ନାହିଁ। ଠିକ୍ ଅଛି। ଆଉ ଏଇଥିରେ ମୁଁ ଚ୍ୟାନେଲରେ ଅପଲୋଡ଼ କରୁଛି, ସେଇଟା ମୋ ଖୁସି। କ'ଣ ପାଇଁ ନା ମୁଁ ଆଗରୁ ବି ଅପଲୋଡ଼ କରୁଥିଲି ଭିଡ଼ିଓ, ତ ମୋତେ ଭଲ ଲାଗୁନଥିଲା। ମୋତେ ଦରକାର ଥିଲା କି ପରଫେକ୍ଟ ବାଲା ଭିଡ଼ିଓ, ପୁରା ପରଫେକ୍ଟ। ତ ପୁରା ପରଫେକ୍ଟ ତ କେହି ଜନ୍ମରୁ ହେଇନଥାନ୍ତି, ପରଫେକ୍ଟ ସମସ୍ତେ ହେଇଥାନ୍ତି। ଛାଡ଼, ଏତେ ସବୁ କଥା ନାହିଁ। ମୋ ଇନଷ୍ଟାଗ୍ରାମ ତ ଏବେ ଖୋଲିଛି। ହଁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବ, ସତ କଥା। ଆଉ ଶୁଣ, ମୋ ଫୋନ୍ରେ ଆଉ ଚାର୍ଜ ନାହିଁ, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଟିକେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଏମିତି ସବସ୍କ୍ରାଇବ୍ କରିଦେଲେ ମୋତେ ମୋଟିଭେସନ୍ ମିଳିବ, ଆଉ ମୋଟିଭେସନ୍ ମିଳିଲେ ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।